ଟେନସନ ପାଖେ ଆସି ଜାନା ଖସି ଆଲୋ ମୋ ସୋନା ଇଲିସି, ଆଲୋ ମୋ ସୋନା ଇଲିସି, ଆଲୋ ମୋ ସୁନା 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 ଇଲିସି, ଆଲୋ ମୋ ସୁନା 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 ଇଲିସି।
ପାଣ୍ଡୁ ବାବୁ, ଜାଲ ପକେଇବା ଆଇଛ, ହଉଛନ୍ତି ନା? ର, ଜାଲ ଫିଟିବ କି ନାହିଁ ଦେଖିବା। ହଁ, ଆରେ ବା, ବାଗିଆ କିନି ଫିଟିଗଲା ଆଉ। ପକା।
ପବନରେ ତୋ ମହକ ଯାଉଥିଲା ଯେ।
ଫିଟେଇ ଦେଇଛି ରେ। ପାଣ୍ଡୁ ବାବୁ, ପାଣ୍ଡୁ ବାବୁ, ଏଥର ମାଛ ଆସିବେ ତ? ଏଇ ଛୁଆଟା ସକାଳୁ ଖାଇନି ପିଇନି ମାଛ ଧରିବାକୁ ଆଇଛି। କହିଲା ମୁଁ କୁଇଣ୍ଟାଲ ମାଛ ଧରିକି ନେଇକି ଯିମି। ଦେଖିଲା ମାଛ ପଡୁନାହାନ୍ତି। ହଁ ରେ, ପଡିଛନ୍ତି ରେ। ହଁ, ଏ ହଁ ରେ, ଏ ହଁ ରେ, ଏଇ।
ଛୋଟ ମୋର କାଟି ଛୋଟ।
ପାଣ୍ଡୁ, ମନ ଖୁସି ତ? ମାଛ ପଡ଼ିଲେ ମନ ଖୁସି ତ? ଆଁ, ପାଣ୍ଡୁ ହସୁଛନ୍ତି ଦେଖୁନୁ। ହଁ। ପାଣ୍ଡୁ ମନ ଖୁସି ହେଇଗଲା। ସକାଳୁ ଖାଇ ନଥିଲ ପିଇ ନଥିଲ, ମାଛ ପଡ଼ିଲେ ମନ ଖୁସି, ହସିଲେ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ।
କଲା କଲା।
ପୁରା ଖୁସି ଆଁ?
ଓହୋ।
ଭାରି ଖୁସି ଯେ ପଡ଼ିନଥିଲା, ଭାରି ମନ ଦୁଃଖ ହଉଥିଲା।
ସକାଳୁ ପଡ଼ିନଥିଲା?
ନା, ଏଇ ଖେପାରେ ଏଇ ଉଠେଇଲା 3000 ଟଙ୍କା।
ଓହୋ, 3000! ଇରେ ବାବା।
ଗୋଟେ ପିସ୍ ଟା 500।
ଓହୋ, ଦେଖିଆ ଆଉ ଥରେ ପକେଇବା କଣ ହଉଛି। ଓ, ଫେର ଏବେ ଏଥରକ ବି ଆସିବେ ବହୁତ ମାଛ। ହଁ, ଟିକେ ମୁହଁ ଫୁହଁ ଧୋଇଦିଅ। ହଁ, ପାଣି ପୁରା ଗଙ୍ଗା ପାଣି।
ଦିଟା ଆଇଛନ୍ତି କୁଆଡେ?
କୋଉ ଦିଟା?
ଦିଟା।
ଏ କୁଆଡେ ଆଇଛ?
ଆମେ ଆଇଛୁ ଯାହାର ଯାହାର ଯାହାର।
ଯାହାର ନବ।
ଭାକୁର ରୋହି ଯାହାର।
ହାଣ୍ଡି ଆସିଗଲା। ଦେଖୁନୁ, ସେ କଣ ପଳଉଛି।
ହୁଁ?
ଦେଖାଯାଉନି।
ନା ନା।
ଜଣେ ଜାଲ ପକଉଛି, ଆଉ ସବୁ ଏଠି କଣ?
ସିକ୍ୟୁରିଟି ଗାମୁଛା ତାଙ୍କୁ ଘୋଡେଇ ଦଉଛନ୍ତି।
ତୁ କଣ?
ମୁଁ ଦେଖିବାକୁ।
ଓ, ଦେଖିବାକୁ ଦର୍ଶକ।
ଇଏ ଦେଖନ୍ତୁ ହାଣ୍ଡି ମୁଣ୍ଡି।
ନା ନା, ପାଣ୍ଡୁ ବାବୁ ଜାଲ ପକେଇ ମାଛ ଧରୁଛନ୍ତି, ଇଏ ତାର କଣ କରୁଛି, ଗୋଟେ ଗୋଟେ ପାକେଟରେ ପୁରଉଛି। ଆଉ ପାକେଟ ଉଞ୍ଚା କଣ ପାଇଁ ଦେଖାଉଛି ଭାଇ? ଆମର ପାଣ୍ଡୁ ବାବୁ ମାଛ ଧରିବାକୁ ଆସିଥିଲେ, ମାଛ ପଡ଼ିଲେନି, ଭାରି ମନ ଦୁଃଖରେ ଯାଉଛନ୍ତି। ଆଁ?
ଆଜ୍ଞା।
କାଇଁ ଆଉ ପକଉନ, ପଡ଼ିବେନି କି?
ପକେଇବା ପକେଇବା, କଣ ସରିଗଲାଣି।
ହଉ ପକା, ଆସିବେ ଆସିବେ। ଜଣେ ଜାଲ ପକେଇବ, ଏତିକ ଲୋକ ଆଇଛନ୍ତି ଦେଖିବାକୁ। ଏଇଥର ଆସିବେ 4 କିଲିଆ ଭାକୁର। ହଁ, ଫିଟେଇ ଦେଇଛନ୍ତି ପୁରା ଜାଲ ବାଗି ଆସେ। ଦେଖାଯାଉ କଣ ହଉଛି। ଦେଖିବା ଆମର ପାଣ୍ଡୁ ବାବୁଙ୍କର ଆଇଲା କି ନାହିଁ। କୁଇଣ୍ଟାଲ ମାଛ ଧରିଦେଲେ, ଯାଉଛନ୍ତି ଏବେ ସିଆଡ଼େ ନେଇକି। ଆଉ ଏଠି ପାଣ୍ଡୁ ବାବୁ ଠିଆ ହେବେ କି ପକେଇବା, କ'ଣ କରିବା ପଚାରିବା। ପାଣ୍ଡୁ ବାବୁ, ଏବେ ପକେଇବ ନା?
ହଁ, ପଡ଼ିବ।
ହଉ ପକା। ପାଣ୍ଡୁ ବାବୁଙ୍କର ଏବେ ମନ ଖୁସି। ନାଜ କ'ଣ କଲାଣି? କ'ଣ?
କୁମ୍ଭୀର ନା କଣ ଭାଇ?
ଇଏ ପାଣିରେ କୁଆଡ଼ୁ କୁମ୍ଭୀର ଆଇଲା? ମୁହଁଟା ଟିକେ ଦେଖାନି। ମୁଁ ଖାଲି ଦେଖୁଛି ସେ ମାଛ କେତେବେଳେ ଆଉଛନ୍ତି। ଏଥରକ ବି ନାହାନ୍ତି ନା କ'ଣ?
ଅଛନ୍ତି। ଇରେ ବାବା, ଏଇ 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 ପାଣ୍ଡୁ ବାବୁ, ପାଣ୍ଡୁ ବାବୁ, ଟିକେ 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 ଟେକି ଦିଅ, ଟିକେ ଟେକି ଦିଅ, ଟେକୁନ ଟିକେ, ସେ ମରିବେନି। ଟିକେ ଆଉ ଟିକେ, ଆଉ ଟିକେ। ଆମ ପାଣ୍ଡୁ ବାବୁଙ୍କ ଜାଲରେ ବହୁତ ଭାକୁର ଛୁଆ ପଡ଼ିଛନ୍ତି। ଦେଖାଯାଉ, ପାଣ୍ଡୁବାବୁ ବହୁତ ଖୁସି ଅଛନ୍ତି। ପାଣ୍ଡୁବାବୁ, ଟିକେ ଅନେଇଲ, ମରିଯିବେ ବା।
ଗୋଟେ ଜାଗାଟା ନିଆନି।
ଏଇଥରକ ହଁ, ମନ ଖୁସି।
5 ପିସ୍।
ଏକାଥରେ ଭାକୁର ଛୁଆ ଦେଖିଲେ।
ତୁ ଏମିତି କଣ ମାଛ ଧରୁଛୁ?
5 କିଲୋ ହବ, 5 କିଲୋ ହବ। ଏତିକି ମାଛ 5 କିଲୋ ହବ? ଏ 2 କିଲୋ ବାଗିଆ ହବ। ଲାଷ୍ଟକୁ ଆ ମନ କଣ ହେଲା, ଇଏ ହାତ ହେଇଗଲା।
କଞ୍ଚା ମଞ୍ଚା ଛଡ଼ା ହେଲା ହେଲା।
ଏ ଭାକୁର ଛୁଆ ଟିକେ ଦେଖିଲୁ, ଦେଖିଲୁ।
ଏ ଡେଉଁଛି ଆଉ ଦେଖନ୍ତୁ।
ଦେଖ, ଖାଲି ଭାକୁର, ଭାକୁର ଛୁଆ।
କୋଉଠି?
ଭାକୁର ଯାହାର।
ପବନରେ ତୋ ମହକ ଯାଉଥିଲା ଯେବେ ଭାସି, ଓ ପବନରେ ତୋ ମହକ ଯାଉଥିଲା ଯେବେ ଭାସି ଫେରୁ।
ହଁ, ତମେ ଯା 2 କୁଇଣ୍ଟାଲ ନେଲ, ଲାଷ୍ଟକୁ ସବୁ ପଇସା ଦବ ମତେ। ମତେ ନୁହେଁ, ପାଣ୍ଡୁ ବାବୁ ବେଶୀ ମେହନତ କରୁଛନ୍ତି, ଜାଲ ପକଉଛନ୍ତି। ପାଣ୍ଡୁ ବାବୁ, ମନ ଖୁସି ତ ଏବେ?
ପୁରା ମନ ଖୁସି।
ପୁରା ମନ ଖୁସି।
3 କିଲୋ ରୋହି ଧରିଦେଲୁ।
ରୋହି ନା ଭାକୁର ଛୁଆ?
ଭାକୁର, ରୋହି ସବୁ।
ସବୁ। ଆଉ ଏଇ ବାଗିଆ 2 3 ପଟା ପଡ଼ିଗଲେ ପଳେଇବ ଆଉ।
ହଁ, ଏଇ ଭାଲୁଣ ଯିବ ଆଉ।
ହଉ ହଉ, ଖାଲି ଏଇ ବାଗିଆ ଭାକୁର ଛୁଆ ଆସୁଛନ୍ତି ମେଞ୍ଚା ମେଞ୍ଚା। ଆମର ପାଣ୍ଡୁ ବାବୁ ସେଠି ମାଛ ବଞ୍ଚେଇବା ପାଇଁ ପାଣିରେ ହେଇ ତା ଛାଦ। ହଁ, ପଳେଇଲା, ପଳେଇଲା, ପଳେଇଲା। କୁଆଡ଼େ ଯାଇଛି? ଆଉ ପାଇବ କି? ପାଇଲ? ଇରେ ହେ, ପାଇଗଲେ ରେ। ପୁରା ଖୁସି ଆଜି ପାଣ୍ଡୁ ବାବୁ।
ଖୁସି ଆଜି।
ହଁ, 8 କିଲୋ ବାଗିଆ ଧରିଦେଲେଣି, ଖାଲି ଭାକୁର ଛୁଆ ଯାହାର, ପୁରା ମନ ଖୁସି। ମୁଁ ଲୋକଙ୍କୁ ଡାକୁଛି, ଖାଲି ତମକୁ ବାଡ଼େଇବେ ରୁହ। ଛୋଟ ଛୁଆ ଗୁଡ଼ାକୁ ନେଇକି କ'ଣ କରୁଛ? ପୋଖରୀରେ ଛାଡ଼ୁଛ? ମାଙ୍କଡ଼ ବାଗିଆ ହଉଛନ୍ତି, କିଛି କହୁନାହାନ୍ତି। ଏ ଗୋଟେ ମାଛ କାହିଁ ଧରିଛ? ଆଉ ପକଉନ, ହେଲେ ବହୁତ ଆସିବେ। ହଁ, ଯା, ବାଗିଆ ହେଇଛି, ପଳେଇଛି, ପଳେଇଛି, ବାଗିଆ ହେଇଛି। ହେଇ, ଫେର ଗୋଟେ କୁଣ୍ଡ ଆସିଗଲା। ଏଇ ତାମୁଡୁ ଖାଲି ନେଇକି ପଳଉଛି। ଜରି ଥଳିଆ ବି ଆଣିଛି ନା।
ଏଇ ଦେଖନ୍ତୁ ଜଲା ମାଛ।
ହଁ।
ପିଲାଟା ଖାଇବ ତାକୁ।
କିଏ ଖାଇବ?
ଏଇ ଏଇ।
ପୁରା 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 ଖାଇଦେଲା ରେ। ହଁ, ତୁ ଖାଇଦେ।
ନା, ମୁଁ ଖାଇନି, ସେ ଖାଇବା। ଆଉ ଥରେ ପାଣିରେ ବୁଡ଼େଇ ଦେ, କ୍ଲିୟର ହେଇଯାଏ।
ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ। ଲିଟୁ, ଫେର ମାଛ ପଇଲା କି?
ହଁ, ଦିକିଳିଆ ଗୋଟେ ବାଳିଆ ପଇଲା।
ଦିକିଲିଆ ବାଳିଆ?
ହଁ।
କାଇଁ, ଦେଖେଇଲୁ, ଦେଖେଇଲୁ।
ହେଇ ହେଇ ମାଛ ହେଇ ପଳଉଛି।
ଏଇଟା ଦିକିଲିଆ ବାଳିଆ।
ହୁଁ।
ଏଇଟା କ'ଣ ବାଳିଆ ପବଦା ନା କ'ଣ କୁହନ୍ତି? ବାଳିଆ ଚୁଟି ନା କ'ଣ?
ନା ନା।
ଆଉ?
ଏଟା ବାଳିଆ ନୁହଁ।
ଆଉ କ'ଣ?
ଏଟା ହେଲା ଫଳି।
ଚିତଳ। ଫଳି।